2ଟା ବେଳୁ ବହୁତ ଲୋକ ଟିକେଟ ପାଇଁ ଠିଆ ହେଇଛନ୍ତି। ହର୍ସ ଗେଟ୍ ରୁ ବି ପଛକୁ ଲାଇନ୍ ଲାଗିଛି। ମୁଁ ହର୍ସ ଗେଟ୍ ର ଯୋଉ ମାନେ ATM ପାଖରୁ, SBI ATM ଅଛି, ସେଇଠୁ ଠିଆ ହେଲିଣି, ରାତି 2ଟାରୁ ଠିଆ ହେଲିଣି ମୁଁ ଆଉ ମୋ ମାମା। ବହୁତ ଲୋକ ଠିଆ ହେଲେଣି, ବହୁତ ଲୋକ। ତାଙ୍କକୁ 2 ଘଣ୍ଟାରେ ସେମାନେ 5 ମାନେ 5 ଇଞ୍ଚ ବି ମୁଭ୍ କରିପାରୁନାହାନ୍ତି, ଏତେ କଞ୍ଜେଷ୍ଟେଡ। ମୁଁ ସେଇଠି ପୁଲିସ ବ୍ୟାରିକେଡ ପାଖରେ ଯେବେ କଥା ହେଲି, ମୁଁ ଦେଖିଲି କାହାକୁ ବି ଆଲାଉ କରୁନାହାନ୍ତି, କାହାକୁ ବି ଆଲାଉ କରୁନଥିଲେ। କିଛି ଲୋକ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, କ'ଣ ଏମିତି କଥାବାର୍ତ୍ତା ହଉଛନ୍ତି, ସେଇଠି 5 ମିନିଟ୍ ରହୁଛନ୍ତି, ପୁଲିସ ଆଲାଉ କରିଦଉଛି। ମୁଁ ସେଇଟା ନୋଟିସ୍ କରି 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 ଅବିକା ଡିରେକ୍ଟ ଫଲୋ କଲି। ମତେ ଅଟକେଇ ପାରିଲେନି, କାହିଁକିନା ମୁଁ ସାଇଡ୍ରେ ଥିଲି ଟିକେ। ମୁଁ ଫଲୋ କଲି, ଭିଡ଼ିଓ ବି ରେକର୍ଡ କଲି। ସେ ଡିରେକ୍ଟ ବକ୍ସ ଅଫିସ ସାମ୍ନାରେ। ମୁଁ ଯେ ରାତି 2ଟାରୁ ଠିଆ ହେଇଛି, ଆଉ ଇଏ ଯିଏ ଆସୁଛନ୍ତି ଅବିକା 11ଟା ବେଳେ, ଏଠି କିଏ କଷ୍ଟଟା କିଏ କରୁଛି? ଆଉ ତାଙ୍କକୁ କାହିଁକି, ମାନେ କ'ଣ VIP?
ସେମାନେ ଟିକେଟ୍ ନେଇଗଲେ।
ଏଠି ଗଭର୍ଣ୍ଣମେଣ୍ଟ ଯୋଉ ଟିକେଟ ଏଠି ବଣ୍ଟଉଛି, ଏଟା କ'ଣ VIP?
ସେମାନେ ଟିକେଟ୍ ନେଇଗଲେ।
ଏଠି ସାଧାରଣ ଲୋକ ସେଠି କେତେ ବେଳୁ ପୁରା ସେଇଠି ଠିଆ ହେଇଛନ୍ତି ବକ୍ସ ଅଫିସ ସାମ୍ନାରେ।
ନାଇଁ, ସେମାନେ ଟିକେଟ୍ ନେଇଗଲେ ଏଠି।
ଆମେ ତ ଲାଇନରୁ ମୁଭ୍ ବି କରିପାରୁନୁ, ଆମେ ଆଗକୁ ବି ଆସିପାରୁନୁ। ମୁଁ ପୁଲିସକୁ କେତେ ବେଳୁ କମ୍ପ୍ଲେନ କରୁଛି
ଡାକ ବାପାଙ୍କୁ ଆଉ ଗୋଟେ ଦେଇ ଯୋଉ ସବୁ।
ଯେତେ କରପସନ। ଆପଣ ଆଉ ଗୋଟେ ଜିନିଷ ମୁଁ କହୁଛି, ପୁଲିସ କଣ ଜାଣିନି ଯୋଉ ଏମିତି ଲୋକଙ୍କୁ ପୁରା ଗ୍ରୁପ କରିକି 22ଟା ଲୋକ, ଇଏଟା ଲୋକ, ଏତିକି ଲୋକ ସବୁ ଗ୍ରୁପ କରିକି ଆସୁଛନ୍ତି, ପୁଲିସ କଣ ଜାଣିପାରୁନାହାନ୍ତି? ଧକ୍କା ମକ୍କା ହେଇକିନା ଇଏ କରୁଛନ୍ତି। ମୁଁ ସେତିକି ଲୋ ଷ୍ଟାଣ୍ଡାର୍ଡ ହେଇପାରିବିନି, ମୁଁ ଏଠି ଧକ୍କା ମକ୍କା କରିକିନା ଗାଳି ଗଲଜ କରିକିନା ଠିଆ ହେବି? ମୁଁ ପୁଲିସକୁ ବାରମ୍ବାର କମ୍ପ୍ଲେନ କଲି। ଥରେ କହିଲେ ତମେ କାହିଁ ଠେଲି। ମୁଁ ରାତି 2ଟାରୁ ଠିଆ ହେଇଛି ସାର୍।
नहीं, जो लोग बाद में आ रहे हैं उनको आगे कैसे ला रहे हैं?
ନାଇଁ।
कहने का मतलब।